ନିୟମ ବାହାରେ କେହି ନୁହେଁ। ଶତ୍ରୁ ବି ନିୟମ ବିରୁଦ୍ଧରେ ବନ୍ଧୁକ ଉଠାଇବାକୁ ଭୟ କରେ। ଯଦି ବି ଯୁଦ୍ଧ ହୁଏ, ତାହା ବି ନିୟମ ଭିତରେ। 1945 ମସିହାରେ ସରିଥାଏ ଦ୍ୱିତୀୟ ବିଶ୍ୱଯୁଦ୍ଧ। 1949 ମସିହାରେ 196ଟି ଦେଶକୁ ନେଇ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, ଯାହାକୁ ଜେନେଭା ଚୁକ୍ତି ବୋଲି କୁହାଯାଏ। ଏହି ଚୁକ୍ତିରେ ଯୁଦ୍ଧକୁ ନେଇ ତିଆରି ହୋଇଥିଲା ନିୟମ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ 8 ଦିନରେ ପାଦ ଥାପିଛି। ଯୁଦ୍ଧର ନିଆଁ ବ୍ରିଟେନରେ ଗୋଟିଏ ପରେ ଗୋଟିଏ ସହରକୁ ବ୍ୟାପି ଚାଲିଛି। ରୁଷ ବାରମ୍ବାର ୟୁକ୍ରେନ ଉପରେ ଜାରି ରଖିଛି ଆକ୍ରମଣ। ସେପଟେ ବ୍ରିଟେନ ମଧ୍ୟ ଦାବି କରିଛି କି ସେ ମଧ୍ୟ ରୁଷକୁ ଉଚିତ ଜବାବ ଦେଉଛି। ଯଦି ଦେଖିବା, ୟୁକ୍ରେନରେ ଏବେ ଏମିତି ସ୍ଥିତି ହୋଇଛି ଯେ ଲୋକେ ଘରୁ ବାହାରିବାକୁ ମଧ୍ୟ ଭୟ କରୁଛନ୍ତି। ରୁଷର ଆକ୍ରମଣରୁ ବଞ୍ଚିବା ପାଇଁ ବଙ୍କର ଭିତରେ ଲୁଚି ରହୁଛନ୍ତି ସାଧାରଣ ଲୋକେ। ନା ଖାଇବା ନା ପିଇବା, ଏଭଳି ସ୍ଥିତିରେ ଦେଶ ବହୁ ଅସୁବିଧାର ସମ୍ମୁଖୀନ ହେଉଛି। ଆନ୍ତର୍ଜାତୀୟ ସ୍ତରରେ ଆଲୋଚନା ମାଧ୍ୟମରେ ରୁଷ ଉପରେ ଚାପ ପକାଇ ଯୁଦ୍ଧକୁ ରୋକିବା ପାଇଁ ମଧ୍ୟ ପ୍ରୟାସ କରାଯାଉଛି। ହେଲେ ଯୁଦ୍ଧକୁ 8 ଦିନ ହୋଇଥିଲେ ମଧ୍ୟ ସ୍ଥିତି ସୁଧୁରିବା ବଦଳରେ ଆହୁରି ଜଟିଳ ହେବାରେ ଲାଗିଛି, ଯାହାଫଳରେ ୟୁକ୍ରେନ ଏବେ ଧ୍ୱଂସର ଧୂଆଁରେ ରୁନ୍ଧି ହୋଇଛି। ଏଭଳି ସ୍ଥିତିରେ ସେପଟେ ୟୁକ୍ରେନର ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ରାଜଧାନୀ କିଭ୍ ଏବଂ ୟୁକ୍ରେନର ଦ୍ୱିତୀୟ ବୃହତ୍ତମ ସହର ଖାର୍କିଭରେ ରୁଷର ଆକ୍ରମଣକୁ ଆତଙ୍କବାଦ ସହ ତୁଳନା କରିଛନ୍ତି। ସେ କହିଛନ୍ତି ଯେ ରୁଷର ଏଭଳି ଆକ୍ରମଣକୁ ନା କେବେ କ୍ଷମା କରାଯାଇପାରିବ ନା କେହି ଭୁଲିପାରିବେ। ତେବେ ସାଧାରଣରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ଦେଶ ଦେଶ ମଧ୍ୟରେ ହେଉଥିବା ଯୁଦ୍ଧର କିଛି ନିୟମ ଅଛି କି? କିନ୍ତୁ ବିଭିନ୍ନ ସମୟରେ ଏହା ମଧ୍ୟ କୁହାଯାଏ କି ଯୁଦ୍ଧରେ ସବୁକିଛି ସମ୍ଭବ, କିନ୍ତୁ ତାହା ଯୁଦ୍ଧରେ ହୁଏ ନାହିଁ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଜେନେଭାରେ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଯୁଦ୍ଧ ସମ୍ବନ୍ଧୀୟ କିଛି ନିୟମ କରାଯାଇଥିଲା। ଏମିତି ନିୟମ ଯାହାକୁ ବାଦ ଦେଇ କୌଣସି ଦେଶ ଯୁଦ୍ଧ କରିପାରିବେ ନାହିଁ। ଯଦି ଯୁଦ୍ଧ ହୁଏ, ତେବେ ଉକ୍ତ ଦେଶ ପାଇଁ ଦଣ୍ଡବିଧାନ ରହିଛି। ତେବେ ଆସନ୍ତୁ ଜାଣିବା ଯୁଦ୍ଧର ନିୟମଗୁଡ଼ିକ କ'ଣ। 1939 ମସିହାରୁ 1945 ମସିହା ପର୍ଯ୍ୟନ୍ତ ଚାଲିଥିବା ବିଶ୍ୱଯୁଦ୍ଧରେ ପ୍ରାୟ 5 କୋଟିରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ପ୍ରଥମ ଥର ପାଇଁ ପରମାଣୁ ବୋମାର ବ୍ୟବହାର ମଧ୍ୟ କରାଯାଇଥିଲା। ପରମାଣୁ ବୋମାର ବ୍ୟବହାରରେ ବିନାଶ ଏତେ ମାତ୍ରାରେ ହୋଇଥିଲା ଯେ ଯାହାପରେ ଅନେକ ଦେଶର ମୁଖ୍ୟମାନେ 1949 ମସିହାରେ ସୁଇଜରଲ୍ୟାଣ୍ଡର ରାଜଧାନୀ ଜେନେଭାରେ ଏକଜୁଟ ହୋଇଥିଲେ, ଯାହାକୁ ଜେନେଭା ସମ୍ମିଳନୀ ବୋଲି କୁହାଯାଏ। ଏହି ସମ୍ମିଳନୀରେ ଯୁଦ୍ଧର ନିୟମ ତିଆରି କରାଯାଇଥିଲା। ଯୁଦ୍ଧ ପାଇଁ ପ୍ରସ୍ତୁତ ନିୟମରେ ନିଷ୍ପତ୍ତି ନିଆଗଲା ଯେ ଯୁଦ୍ଧ କିପରି ହେବା ଉଚିତ, ଯୁଦ୍ଧରେ କେଉଁ ଲୋକଙ୍କ ଉପରେ ଆକ୍ରମଣ ହୋଇପାରିବ ଏବଂ କାହା ଉପରେ ହେବ ନାହିଁ, ଯୁଦ୍ଧରେ କିପରି ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯିବ, କେଉଁ ସବୁ ଜିନିଷକୁ ଟାର୍ଗେଟ କରାଯିବ, ଏହିଭଳି ବିଭିନ୍ନ ନିୟମ ସ୍ଥିର ହୋଇଥିଲା। ଏହିସବୁ ନିୟମକୁ ଆନ୍ତର୍ଜାତୀୟ ମାନବିକତା ଆଇନ ବା ଯୁଦ୍ଧର ଆଇନ ବୋଲି କୁହାଯାଏ। ଜେନେଭା ସମ୍ମିଳନୀରେ ଯୁଦ୍ଧକୁ ନେଇ ହୋଇଥିବା ଯୁଦ୍ଧର ଆଇନରେ 161ଟି ନିୟମ ସ୍ଥିରୀକୃତ ହୋଇଥିଲା, ଯେଉଁ ନିୟମଗୁଡ଼ିକୁ 196ଟି ଦେଶର ମାନ୍ୟତା ମଧ୍ୟ ମିଳିସାରିଛି। ଏହିସବୁ ଦେଶ ଯୁଦ୍ଧ ସମୟରେ ନିଷ୍ପତ୍ତି ହୋଇଥିବା ନିୟମକୁ ମାନିବାକୁ ବାଧ୍ୟ। ନିୟମ ତିଆରି କରିବା ପଛରେ ଉଦ୍ଦେଶ୍ୟ ଥିଲା ଯେ ଯେଉଁମାନେ ଯୁଦ୍ଧରେ ଭାଗ ନେଇନାହାନ୍ତି ସେମାନଙ୍କୁ ସୁରକ୍ଷା ଦେବା। ଯୁଦ୍ଧର ନିୟମ ମୁତାବିକ ଯଦି ଗୋଟିଏ ଦେଶ ମଧ୍ୟରେ ଯୁଦ୍ଧ ହୁଏ, ତେବେ ଏହି ନିୟମକୁ ଲାଗୁ କରାଯିବ ନାହିଁ। କିନ୍ତୁ ଯଦି ଯୁଦ୍ଧରେ ଗୋଟିଏରୁ ଅଧିକ ଦେଶ ସାମିଲ ଥାଆନ୍ତି ଏବଂ ସେହି ଯୁଦ୍ଧରେ ଅସ୍ତ୍ରଶସ୍ତ୍ରର ବ୍ୟବହାର କରାଯାଏ, ତେବେ ଏହି ନିୟମକୁ ଲାଗୁ କରାଯିବ। ଯୁଦ୍ଧ ଆଇନରେ ଏହା ସ୍ପଷ୍ଟ ଭାବରେ ଲେଖା ହୋଇଛି ଯେ ଯୁଦ୍ଧ ସମୟରେ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରାଯିବ ନାହିଁ। ସାଧାରଣ ନାଗରିକଙ୍କ ବ୍ୟତୀତ ସ୍ୱାସ୍ଥ୍ୟକର୍ମୀ ଏବଂ ସାମ୍ବାଦିକମାନଙ୍କୁ ମଧ୍ୟ ଯୁଦ୍ଧରେ ଟାର୍ଗେଟ କରାଯାଇପାରିବ ନାହିଁ। ଆହୁରି ମଧ୍ୟ କୁହାଯାଇଛି, ଆବାସିକ କ୍ଷେତ୍ର, କୋଠା, ବିଦ୍ୟାଳୟ, କଲେଜ ଏବଂ ସାଧାରଣ ଘରକୁ ମଧ୍ୟ ଟାର୍ଗେଟ କରାଯାଇପାରିବ ନାହିଁ। ଏପରିକି ଡାକ୍ତରଖାନା ଏବଂ ମେଡିକାଲ ୟୁନିଟ୍ ଉପରେ ମଧ୍ୟ ଆକ୍ରମଣ କରାଯାଇପାରିବ ନାହିଁ। ସେହିପରି ଐତିହାସିକ ଏବଂ ଧାର୍ମିକ ସ୍ଥାନ, ସାଂସ୍କୃତିକ ଐତିହ୍ୟ ଉପରେ ମଧ୍ୟ ଯୁଦ୍ଧ ସମୟରେ ଆକ୍ରମଣ ହୋଇପାରିବ ନାହିଁ। ଏଥିସହିତ କୌଣସି ଦେଶ ସାଧାରଣ ନାଗରିକଙ୍କ ପାଇଁ ନିର୍ମିତ ଆଶ୍ରୟସ୍ଥଳୀ ଉପରେ ମଧ୍ୟ ଆକ୍ରମଣ କରିପାରିବେ ନାହିଁ।
ଏ ତ ଥିଲା କାହା ଉପରେ ଏବଂ କେଉଁ ଲୋକଙ୍କ ଉପରେ ଆକ୍ରମଣ ହେବ ନାହିଁ। ଦର୍ଶକ ବନ୍ଧୁ, ତେବେ ଏବେ ଆସନ୍ତୁ ଜାଣିବା ନିୟମ ବିରୁଦ୍ଧରେ ଯାଇ ଯୁଦ୍ଧ କଲେ ତାର ପରିଣାମ କ'ଣ ହେବ। ଯେଉଁ ଦେଶ ଯୁଦ୍ଧର ନିୟମ ଭାଙ୍ଗିବ, ତାକୁ ଯୁଦ୍ଧର ଅପରାଧ ବୋଲି କୁହାଯାଏ। କୌଣସି ଦେଶ ବି ଆକ୍ରମଣ କରିବା ପୂର୍ବରୁ ପ୍ରଥମେ ଚେତାବନୀ ଦେବା ଜରୁରୀ। ବିନା ଚେତାବନୀ ଦେଇ କୌଣସି ବି ଦେଶ ଅନ୍ୟ ଗୋଟିଏ ଦେଶ ଉପରେ ଆକ୍ରମଣ କରିପାରିବ ନାହିଁ। ଯୁଦ୍ଧ ପୂର୍ବରୁ ପ୍ରଭାବିତ ଅଞ୍ଚଳରୁ ସାଧାରଣ ଲୋକଙ୍କୁ ବାହାର କରି ଏକ ସୁରକ୍ଷିତ ସ୍ଥାନକୁ ନେବା ଦାୟିତ୍ୱ ବି ଦେଶ ଉପରେ ରହିଥାଏ। କୌଣସି ସ୍ଥିତିରେ ବି ସାଧାରଣ ଲୋକଙ୍କୁ ସ୍ଥାନାନ୍ତର ସମୟରେ ରୋକାଯାଇପାରିବ ନାହିଁ। ଯୁଦ୍ଧ ସମୟରେ ସୈନ୍ୟମାନଙ୍କ ବଙ୍କରକୁ ଟାର୍ଗେଟ କରାଯାଇପାରିବ। ଯଦି ଯୁଦ୍ଧ ସମୟରେ ଶତ୍ରୁ ଦେଶର ସୈନ୍ୟ ଆତ୍ମସମର୍ପଣ କରନ୍ତି, ତେବେ ଉକ୍ତ ସୈନ୍ୟମାନଙ୍କୁ ମାନବିକତା ପ୍ରଦର୍ଶନ କରାଯିବ। ତାଙ୍କୁ ସମ୍ମାନ ଦେବା ସହ ତାଙ୍କୁ ସାହାଯ୍ୟ ମଧ୍ୟ କରାଯିବ। ଯୁଦ୍ଧ ସମୟରେ ବନ୍ଦୀ ହୋଇଥିବା ସୈନ୍ୟମାନଙ୍କୁ ଉତ୍ତମ ବ୍ୟବହାର କରିବା ଉଚିତ। 1971 ଯୁଦ୍ଧରେ ଭାରତ ଯେପରି ପାକିସ୍ତାନୀ ସେନା ସହିତ କରିଥିଲା, ଠିକ୍ ସେମିତି। ଯୁଦ୍ଧର ଆଇନ କୁହେ, ଯଦି ଯୁଦ୍ଧ ସମୟରେ ଯୁଦ୍ଧର ଆଇନକୁ ପାଳନ କରାନଯାଏ, ତେବେ ତାକୁ ଯୁଦ୍ଧର ଅପରାଧୀ ବୋଲି କୁହାଯିବ। ଯୁଦ୍ଧ ଆଇନର ଅଧ୍ୟାୟ 44ର ମୁତାବିକ ଏହିସବୁ ନିୟମକୁ ଉଲ୍ଲଂଘନ କରୁଥିବା ଦେଶ ଅନ୍ତର୍ଜାତୀୟ କୋର୍ଟରେ ଦୋଷୀ ସାବ୍ୟସ୍ତ ହେବ। Bureau report, Nandighosh digital.